ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଘଟୁଥିବା ଅକାଳ ମୃତ୍ୟୁର ମୁଖ୍ୟ କାରଣ ପାଲଟିଛି ହୃଦ୍‌ରୋଗ। ଭାରତରେ ପ୍ରାୟ 36% ମୃତ୍ୟୁ ହୃଦ୍‌ରୋଗ ଜନିତ ହେଉଥିବା ବେଳେ ତନ୍ମଧ୍ୟରୁ 80% ଏହିଭଳି ଯାହାକୁ ପ୍ରତିରୋଧ କରାଯାଇପାରିବ। କିନ୍ତୁ ଲୋକମାନଙ୍କ ପାଖରେ ପ୍ରଶିକ୍ଷଣ ଅଭାବ ଯୋଗୁଁ ଏହାକୁ ରୋକି ହେଉନାହିଁ। ଏଣୁ ଲକ୍ଷ ଲକ୍ଷ ଲୋକଙ୍କୁ ରକ୍ଷା କରିବାର ସାମର୍ଥ୍ୟ ପ୍ରଦାନ ପାଇଁ ନିଆରା ପ୍ରୟାସ କରିଛନ୍ତି ଶ୍ରୀ ସତ୍ୟସାଇ ସେବା ସଂଗଠନ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଓ ଏମ୍ସ ଭୁବନେଶ୍ୱର। CPR ବା କାର୍ଡିଓ ପୁଲମୋନାରୀ ରେସୁସିଟେସନ ତାଲିମ ଶିବିର ଆୟୋଜିତ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ତାଲିମ ଶିବିର ଦ୍ୱାରା ଓଡ଼ିଶାରେ 2025 ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି CPR ତାଲିମ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଲାଇଫ୍ ସେଭିଂ ଟେକ୍ନିକ୍ ଶିଖାଯାଉଛି। ଗୋଟେ ଲୋକ ରାସ୍ତା ଉପରେ ଚାଲିଥିଲା ବେଳେ କି ଅଫିସରେ ବସିଥିଲା ବେଳେ ଯଦି କୋଲାପ୍ସ କରିଯାଏ, ନର୍ମାଲି ଆମେ କ'ଣ କରୁ? ଆମେ ସେ ଲୋକକୁ ହସ୍ପିଟାଲ ନେଇକି ଯାଉ। କିନ୍ତୁ ହସ୍ପିଟାଲ ନ ନେଇ, ହସ୍ପିଟାଲ ନେଲା ଭିତରେ ଆମେ ତାକୁ କ'ଣ କଲେ ତା ଲାଇଫଟା ସେଭ୍ ହେଇଯିବ ହସ୍ପିଟାଲ ପହଞ୍ଚିବା ଭିତରେ, ଯୋଉ ଚେଷ୍ଟ କମ୍ପ୍ରେସନର ଟେକ୍ନିକ୍, ତା ରାଇଟ୍ ଟେକ୍ନିକ୍ କ'ଣ, କାହିଁକିନା ତାକୁ ରାଇଟ୍ ଟେକ୍ନିକ୍ରେ କଲେ ପେସେଣ୍ଟ ମାନଙ୍କର ବଞ୍ଚିବାର ଚାନ୍ସ ଅଛି। ଏବେ ମୋର ଦେନ୍ 90% ପେସେଣ୍ଟ ମାନଙ୍କର ଲାଇଫ୍ ଏଇଥିପାଇଁ ଚାଲିଯାଏ, କାହିଁକିନା ଆମେ ରାଇଟ୍ ଟେକ୍ନିକ୍ଟା ଶିଖିନେ। ସେଥିପାଇଁ ଆଜି ଆମେ ଏଫର୍ଟ ନେଉଛୁ। ମୋଷ୍ଟଲି ଯେଉଁମାନେ ପବ୍ଲିକରେ ଅଛନ୍ତି, ଯେମିତି ପୁଲିସ ପର୍ସନାଲ, ତାଙ୍କୁ ଟ୍ରେନିଂ ଦିଆଯାଉଛି। କଲେଜ ଷ୍ଟୁଡେଣ୍ଟସ୍ ଆଉ ଭଲେଣ୍ଟିୟର୍ସ ମାନଙ୍କୁ ଟ୍ରେନିଂ ଦିଆଯାଉଛି। ସତ୍ୟସାଇ ସଂଗଠନର ଭଲେଣ୍ଟିୟର୍ସ ମାନଙ୍କୁ ଆଉ ଅନ୍ୟ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଟ୍ରେନିଂ ଦିଆଯାଉଛି। ଆଜି ଗୋଟେ ଦିନରେ 2000 ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଗାମୀ 3 ବର୍ଷରେ ଆମେ ଏଫର୍ଟ କରୁଛୁ 2 ଲକ୍ଷ ଓଡ଼ିଆ ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ। ଏଇଟା ଆମ ଓଡ଼ିଶା ସାରା ସବୁଆଡ଼େ ହବ। ଆଜି ଏଇଟା ଫର୍ଷ୍ଟ ଭୁବନେଶ୍ୱରରେ ଏଇଠି ଅଛି। ଅନରେବଲ ଚିଫ୍ ମିନିଷ୍ଟର ଏଇଟା ଇନାଗୁରେଟ୍ କରିଛନ୍ତି। ଆଜିକାର ଏଇଟା ୱାନ୍ ଡେ କ୍ୟାମ୍ପ। ଏଇଟା ୱାନ୍ ଡେରେ ଆଜି 2000 ଲୋକମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଇଟା ଆମର ଏକ୍ସପର୍ଟସ୍ ଆସିଛନ୍ତି, ଆମେରିକାନ ହାର୍ଟ ଆସୋସିଏସନ USAରୁ ଆସିଛନ୍ତି, ଏମ୍ସରୁ କିଛି ଡକ୍ଟର୍ସ ଆଉ ତାଙ୍କ ଟିମ୍ ଆସିଛନ୍ତି ଟ୍ରେନିଂ ଦେବା ପାଇଁ। ଆଉ ତାଙ୍କର ବି ସେଇ ମ୍ୟାନେକ୍ୱିନ୍ସ ଅଛି ସବୁ, ଯୋଉଥିରେ ଟ୍ରେନିଂ ଦିଆଯାଏ।
ଏଟା ହେଉଛି ଗୋଟେ ଟେକ୍ନିକ୍। ଟେକ୍ନିକ୍ କ'ଣ ପାଇଁ ନା କାର୍ଡିଆକ୍ ଆରେଷ୍ଟ ହେଲେ this is a chest compression. Basically chest compression ଦେଲେ ହାର୍ଟ ଆଉ ଲଙ୍ଗସ୍ ଏ ଦୁଇଟା ସର୍ଭାଇଭ କରିବ। ଆଉ ମୋର ଦେନ୍ 80% ଲୋକଙ୍କର ହାର୍ଟ ଆଟାକ୍ ହେଉଛି ଆଉଟସାଇଡ୍ ହସ୍ପିଟାଲ। କୋଉଠି ହେଉଛି ନା ଆପଣ ଘରେ, ମାର୍କେଟ ପ୍ଲେସ୍ରେ, ରୋଡରେ। ତ 80% ଲୋକଙ୍କର ହାର୍ଟ ଆଟାକ୍ ଯଦି ବାହାରେ ହେଉଛି, ତାହେଲେ କମନ୍ ପିପୁଲ, କମନ୍ ଯେଉଁମାନେ ଅଛନ୍ତି, ମାନେ ଲାଇକ୍ ଜେନେରାଲ ପବ୍ଲିକ ଆଉ ପୋଲିସ ପିପୁଲ, ଫାୟାର ପିପୁଲ ଯେଉଁମାନେ ଅଛନ୍ତି, ଜେନେରାଲ ପବ୍ଲିକ, ସେମାନଙ୍କୁ ଜାଣିବାକୁ ହବ ଯେ CPRଟା କ'ଣ। ଆଉ ଏଇଟା କଲେ 5-10 ମିନିଟ୍ ଭିତରେ ଯଦି ଆପଣ କରିବେ, ଗୋଟେ ଲାଇଫ୍ ବଞ୍ଚେଇ ପାରିବେ। ସୋ ଏଇଟା ଆମର ଗୋଟେ ନ୍ୟାସନାଲ ଗୋଟେ ଆମର ମିଶନ ହେଉଛି କି every people can be a life saver and they can make a nation, whole nation, ଆମର ହୋଲ୍ ଇଣ୍ଡିଆ। ଆମର ଏଇଟା ପ୍ରୋଗ୍ରାମ ଗୋଟେ ମିଶନ। ଆଉ ଆମର ଆମେରିକାନ ହାର୍ଟ ଆସୋସିଏସନ, ତାପରେ ଆମର ଇଣ୍ଟରନାଲି ବହୁତ ଆସୋସିଏସନ ସାଙ୍ଗରେ ମିଶିକିରି ଏଇଟା ଆମର ଯୋଉ CPR programme ଏଇଟା ଅର୍ଗାନାଇଜ କରାହଉଛି। ଏଇଟା ସତ୍ୟସାଇ ଏଇ ଜାଗାରେ ମାନେ କରିଛନ୍ତି, Shri Sathya Sai Shri Jagannath Foundation with AIIMS Bhubaneswar and American Heart Association ମିଶିକିରି ଯୋଉ program and police department state. So ଏଇଟା ମଲ୍ଟିପଲ ଷ୍ଟେକ୍ ହୋଲ୍ଡର ଏଟା ନେଇକରି ଯୋଉ ଆମର ଏଇଟା ଗୋଟେ ମିଶନ କି ମିଶନର ଉଦ୍ଦେଶ୍ୟ ହେଉଛି କି 80% ଲୋକ ଯଦି ହାର୍ଟ ଆଟାକରେ ମରୁଛନ୍ତି ଆଉଟସାଇଡ୍ ହସ୍ପିଟାଲ, ହସ୍ପିଟାଲ ଭିତରେ ହେଲେ କ'ଣ ହେଲା, ଡକ୍ଟର ଅଛନ୍ତି, ଇମିଡିଏଟଲି ସେ କରିଦେବେ। ଆପଣଙ୍କର ଡିଫିବ୍ରିଲେଟର ଯୋଉ ଛୋଟ ମେସିନଟା ଆପଣ ଦେଖିଲେ, ସେ ଚେଷ୍ଟ କମ୍ପ୍ରେସନ କଲା ପରେ ଯଦି ହାର୍ଟଟା ରେସ୍ପଣ୍ଡ ନ କରୁଛି, ତାହେଲେ ଆମର ସେଇ ଇଲେକ୍ଟ୍ରିକ ଡିଭାଇସରେ ଗୋଟେ ଇଲେକ୍ଟ୍ରିକ ଷ୍ଟିମୁଲେସନ ଦିଆ ହୁଏ। ସେଇଟା ହଉଛି ଡିଫିବ୍ରିଲେଟର। ହାର୍ଟ, ଆମର ଯୋଉ ହାର୍ଟଟା ଚାଲୁଛି ଇଲେକ୍ଟ୍ରିକାଲ ଆକ୍ଟିଭିଟିରେ। ଲୋକମାନେ ବୋଧହୁଏ ଜାଣୁନାହାନ୍ତି, ଜଣା ନାହିଁ କି ହାର୍ଟଟା କେମିତି ପମ୍ପ ହଉଛି। ଏଠି ଇଲେକ୍ଟ୍ରିକାଲ ପଲ୍ସ ଇମ୍ପଲ୍ସ ହଉଛି। ଆଉ କାର୍ଡିଆକ ଆରେଷ୍ଟ ହେଲା ମାନେ ହାର୍ଟଟା ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଆମେ ତାକୁ ଯଦି ଏମିତି ଟିକେ ଯଦି କୌଣସି ମଣିଷ ଯଦି ଶୋଇଯିବ, ତାକୁ ଆମେ ଉଠେଇବା ପାଇଁ କ'ଣ ଆଗରେ ଡାକିଦେବେ, ନ ଶୁଣିଲେ କ'ଣ ଟିକେ ଚେଟା ମାରିଦେବେ, ଗୋଟେ ଦୁଇଟା ଥାପଡ଼ ମାରିଦେଲେ ସେ ଉଠିବ। ତ ଆମକୁ ବେସିକାଲି ମେକାନିକାଲ ଷ୍ଟିମୁଲେସନ ଦିଆହଉଛି। ସେଥିରେ ହାର୍ଟଟା ୱିଦିନ୍ 10 ମିନିଟ୍ସ ଭିତରେ ଆପଣ ଯଦି ଦେଇଦେବେ।
ତାହେଲେ ଆପଣଙ୍କ ସେ ଲୋକଟା ବଞ୍ଚିଯିବ। ସେଇଟା ହଉଛି, ଏଇଟା ହଉଛି ଆପଣଙ୍କର 17%। ଯେତେ ଲୋକ ମରୁଛନ୍ତି, ତା ଭିତରେ 17% ଲୋକ ଏମିତି କାର୍ଡିଆକ ଆରେଷ୍ଟରେ ମରୁଛନ୍ତି। ଆଉ ଟୋଟାଲ ଯଦି ଦେଖିବେ, ଇଣ୍ଡିଆର ଆରାଉଣ୍ଡ 10 ମିଲିୟନ ପିପୁଲ ଲୋକ ଏଇ ରୋଗର ସେ କାର୍ଡିଆକ ଆରେଷ୍ଟରେ ଶିକାର ହଉଛନ୍ତି। ତାମାନେ it is a huge amount. ଆଉ ଏଇଟା ଯଦି ସମସ୍ତେ, ଯେମିତି ରୋଡ ସାଇଡରେ ଗୋଟେ ଲୋକ ହାର୍ଟ ଆଟାକ୍ ହେଇକି ପଡ଼ିଗଲେ, ଆମେ କଣ କରୁଛୁ? ଆମକୁ ଜଣା ନାହିଁ, ହସ୍ପିଟାଲ ନେବେ, ପାଖରେ ନଥିବ ହସ୍ପିଟାଲ, ଅଧଘଣ୍ଟା ଘଣ୍ଟେ ପରେ ସେ ଯେତେବେଳେ ପହଞ୍ଚିବେ, ସେତେବେଳେ କିଛି ତାର ସାର୍କୁଲେସନ ବନ୍ଦ ହେଇଯିବ, ବ୍ରେନ୍, ହାର୍ଟ ସବୁ, ଲଙ୍ଗସ ସବୁ ଫଙ୍କସନ ପୁରା ଡେଥ୍ ହେଇଯିବେ। ଯଦି 10-15 ମିନିଟ୍ ଭିତରେ ଆପଣ ଯଦି କିଛି ଏଇ କାମଟା କରିବେ, ଏଇଟା ଖାଲି ଚେଷ୍ଟ କମ୍ପ୍ରେସନ। ଚେଷ୍ଟ କମ୍ପ୍ରେସନରେ କଣ ହଉଛି? ହାର୍ଟ ବି ଆକ୍ଟିଭେଟ୍ ହଉଛି, ଲଙ୍ଗସ ବି ଆକ୍ଟିଭେଟ୍ ହଉଛି, ଭେଣ୍ଟିଲେସନ ହଉଛି, ଅକ୍ସିଜେନ ବି ଯିବା ଆସିବା ହଉଛି। ସୋ ଆପଣ ଯଦି 10 ମିନିଟ୍ ଏଟା କରିବେ, ତ କମ ସେ କମ 2 ଟୁ 3 ଟାଇମ୍ସ ଲୋକଙ୍କର ଜୀବନ ବଞ୍ଚିଯିବ। ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ମେସେଜ। ତ ସେଇଥିପାଇଁ ଆମର ମାନେ ଏଇଟା ପୁରା ନେସନ, ଏଇଟା ନୁହଁ କି ଖାଲି ଅନଲି ଡକ୍ଟର ଆଉ ମେଡିକାଲ ପର୍ସନାଲ ସେମାନେ ଜାଣିବା କଥା, ମାନେ ଜେନେରାଲ ପବ୍ଲିକ ବି ଜାଣିଲେ, ସମସ୍ତେ ଯଦି ଜାଣିବେ, ଯେମିତି ପୋଲିସ ହେଲା ଆମର, ଦେଖନ୍ତୁ ଏବେ ସେମାନେ ସବୁ ଜାଗାରେ ରହୁଛନ୍ତି, ଜେନେରାଲ ପବ୍ଲିକ ଅଛନ୍ତି, ଜେନେରାଲ ପବ୍ଲିକକୁ ଆମେ ଟ୍ରେନିଂ ଦଉଛୁ। ତ ଏଇ ସବୁ ସମସ୍ତେ ଯଦି ଜାଣିବେ, ଆଟଲିଷ୍ଟ ଚେଷ୍ଟ କମ୍ପ୍ରେସନ ଦେଲେ ଲୋକଟା ବଞ୍ଚିଯିବ। ଆଉ 2-3, ଏଟା ରିସର୍ଚ୍ଚ କରିକି ଦେଖାଯାଇଛି, 2 ଟୁ 3 ଟାଇମ୍ସ ଲୋକଙ୍କର ଯୋଉ ଆମର 10 ମିଲିୟନ ପିପୁଲ ସେମାନଙ୍କର ଡେଥ୍ ହଉଛି ଘର ବାହାରେ। ଆଉ ସେଇଟା କେମିତି ଆମେ ବଞ୍ଚେଇବା? ଆଉ ସମସ୍ତେ ଲାଇଫ ସେଭର ହେଲେ ଆଟ୍ this moment training ଯଦି ମୁଁ ପଚାରିବି, କେତେ ଜଣ ଆପଣ ଲାଇଫ ସେଭର, ସମସ୍ତେ କହିବେ ଜିରୋ। ଏଇ ଟ୍ରେନିଂ ପରେ ଆଟଲିଷ୍ଟ କିଛି ତ କରିବେ, ଚେଷ୍ଟ କମ୍ପ୍ରେସନ ତ କରିବେ, ହେଜିଟେସନ ତ ପଳେଇବ ଲୋକଙ୍କର, ଠିଆ ହେଇକି ସେ ଦେଖିବେନି। ଏବେ କଣ ହଉଛି, ଗୋଟେ ଲୋକ ଯଦି ଠିଆ ହେଇ ସଡନ କାର୍ଡିଆକ ଆରେଷ୍ଟ ହେଇକି ରୋଡ ଉପରେ ଯଦି ପଡି ଯାଉଛନ୍ତି, କଣ ହଉଛି? ଆମେ ଠିଆ ହେଇକି ଖାଲି ଦେଖୁଛୁ। Nobody goes and do the chest compression.
ଏବେ ଅନ୍ତତଃ ପକ୍ଷେ ସମସ୍ତେ
ଅନ୍ତତଃ ଏଇ ଶିଖିଲା ପରେ କିଛି ତ ହବେ, କିଛି ତ ଲୋକ ଯିବେ ଥରେ ଦିଥର। ଏଇଟା ହଉଛି ମେନ୍। ଆଉ ବହୁତ ଲୋକଙ୍କର ଜୀବନ ଏଥିରେ ବଞ୍ଚିବେ ଆଉ ରଖା ହେଇଯିବ। Thank you very much, thank you.
ଏହି କାର୍ଯ୍ୟକ୍ରମଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରି ଜୀବନ ବଞ୍ଚାଉଥିବା ଏହି ସିପିଆର୍ ତାଲିମ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି।
Dignitaries, ladies and gentlemen, I am delighted and grateful that today this important life-saving device procedure has been introduced to us and helped and will help in saving many lives. Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।